ଅନୁଗୁଳ ବ୍ଲକ କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତର ନୂଆସାହି ଗ୍ରାମର ପାଣ୍ଡବ ବିଶ୍ୱାଳ ଓ ସୁଶୀଳା ବିଶ୍ୱାଳଙ୍କର 8 ବର୍ଷର ଝିଅ ଇତିଶ୍ରୀ ବିଶ୍ୱାଳ ଆଜକୁ 3 ମାସ ହେବ ବଳରାମ ପ୍ରସାଦ ସ୍ଥିତ ନକୁଳଚନ୍ଦ୍ର ସ୍ୱତନ୍ତ୍ର ମୂକବଧିର ବିଦ୍ୟାଳୟଠାରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। 2 ମାସ ହେଲା ଖରା ଛୁଟି ହୋଇଥିବାରୁ ଝିଅ ଇତିଶ୍ରୀ ବିଶ୍ୱାଳ ଘରେ ରହିଥିଲା। ନକୁଳଚନ୍ଦ୍ର ସ୍ୱତନ୍ତ୍ର ମୂକବଧିର ବିଦ୍ୟାଳୟରୁ ସୁଶୀଳା ବିଶ୍ୱାଳକୁ 17/6/2022 ତାରିଖରେ ଫୋନ୍ ଆସିଥିଲା ଯେ ବିଦ୍ୟାଳୟ ଖୋଲିଗଲାଣି, ତୁମେ ତୁମ ଝିଅକୁ ଆଣିଦିଅ। ଏବଂ ସେହିଦିନ ସୁଶୀଳା ନିଜ ଝିଅକୁ ନେଇ ନକୁଳଚନ୍ଦ୍ର ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ ଏବଂ ଛାଡ଼ିବାର 5 ଦିନ ପରେ ଅର୍ଥାତ୍ 22/6/2022 ତାରିଖ ଦିନ ସକାଳ 10 ଘଣ୍ଟିକା ବେଳେ ବିଦ୍ୟାଳୟରୁ ଫୋନ୍ ଆସିଲା ଯେ ତୁମ ଝିଅ ବିଦ୍ୟାଳୟରୁ ସକାଳୁ କୁଆଡ଼େ ପଳାଇଛି। ସୁଶୀଳା ବିଶ୍ୱାଳ ତାଙ୍କ ଝିଅକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ। ଝିଅକୁ ନ ପାଇବାରୁ ନାଲକୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁଶୀଳା ବିଶ୍ୱାଳଙ୍କର ଅଭିଯୋଗ ଯେ ବିଦ୍ୟାଳୟରୁ କର୍ତ୍ତୃପକ୍ଷ ମୋ ଝିଅକୁ ବିକ୍ରି କରିଦେଇଛନ୍ତି। ଏହି ବିଦ୍ୟାଳୟରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହି ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ମଧ୍ୟ ଯୋଜନା ହେଉଥିଲା। ତେବେ ପୁଣି ଥରେ ଏହି ଘଟଣାର ପୁନରାବୃତ୍ତି ହୋଇଛି।
ହଁ, ମୁଁ ଦେଇଥିଲି ଯେଉଁ ନକୁଳଚନ୍ଦ୍ର ସ୍କୁଲରେ ଆଉ ପାଠ ପଢ଼ିବା ପାଇଁ 8 ବର୍ଷର ଝିଅ ଦେଇଥିଲି।
କେବେ ଛାଡ଼ିଥିଲ?
ମୁଁ ଛାଡ଼ିଥିଲି 16 ତାରିଖ ଦିନ ଦିଦି ଫୋନ୍ କରିଥିଲେ, 17 ତାରିଖ ଦିନ ମୁଁ ଛାଡ଼ିଥିଲି ବେଳାବେଳକୁ ନେଇକିରି।
ମିସିଂ ହେଲେ କେଉଁ ଦିନ ଫୋନ୍ କଲେ ଦିଦି? ଫୋନ୍ କଲେ?
ଦିଦି ଫୋନ୍ କଲେ 16 ତାରିଖ ଦିନ।
ଆପଣଙ୍କୁ ଫୋନ୍ କଲେ ଦିଦି ମିସିଂ ହେଲେ ବୋଲି?
ହଁ, 17 ତାରିଖ ଦିନ ନେଇଦେଲି।
ହଜିଲେ କେଉଁ ଦିନ?
ହଜିଲେ 23 ତାରିଖ ଦିନ।
କେତେବେଳେ ଫୋନ୍ କଲେ?
ଯେଉଁ ସକାଳ 7:30ରେ।
କ'ଣ କହିଲେ କ'ଣ?
ସକାଳ 7:30 ହଜିଲା, 10ଟାରେ ଫୋନ୍ କଲେ।
ତାପରେ କ'ଣ କହିଲେ?
ତାପରେ କହିଲେ ସୁଶୀଳା, ତୁମ ଝିଅ ହଜି ଯାଇଛି।
ତ ଆପଣ ଥାନାରେ କାହିଁକି କେସ୍ ଦେଇନଥିଲେ?
କହିଲେ ଆଗ ଖୋଜାଖୋଜି କର, ତାପରେ କେସ୍ ଦେବ।
ତ ଆଜି କାହିଁକି ଥାନାରେ କେସ୍ ଦେଲେ?
ଆଜି ଦେଲି, ମାନେ ନ ମିଳିବାରୁ ମୁଁ ଛୁଆ ଖୋଜି ଖୋଜାଇନି 5 ଦିନରେ, ହେଇପାଇଁ କେସ୍ ଦେଲି। ସେ ମୁଁ ନ ମିଳିଲେ ମୁଇଁ ଆତ୍ମହତ୍ୟା କରିଦେବି ଯଦି ଦିଦି ନାଁରେ ଯେଉଁ ଅଭିଯୋଗ ଦେଉଛି। ମୁଁ ଦିଦି ମୋତେ ନାଗୁଛି ଦିଦି ବିକ୍ରି କରିଦେଇଥିବା।
ଆଜ୍ଞା, ସ୍କୁଲରେ ବଳରାମ ପ୍ରସାଦ ସ୍କୁଲରେ ମୁଁ ଦେଇଥିଲି, ମୁକବଧିର ସ୍କୁଲରେ। ସେଠି ଛୁଆ ମୋର ଥିଲା ଆଉ ଫୋନ୍ କରିକି କହିଲେ ଯେ ତୁମ ପିଲା ହଜିଯାଇଛି। 23 ତାରିଖ ଦିନ କହିଲେ ସେ। ସେଠୁ ଘରେ ଆମର ଖୋଜିଗଲେ, ମୁଁ ତ ନଥିଲି, ବାହାରକୁ ଯାଇଥିଲି ଭାରି। ଆଇଲା ପରେ ଖୋଜାଖୋଜି ଚାଲିଲା। ଏଇ 4-5 ଦିନ ପରେ ପୁଣି କେସ୍ଟା ମୁଁ ଆଗକୁ ବଢ଼େଇଲି। କେସ୍ଟା ଖୋଜିବାରେ ଦିଦି କହିଲେ ଖୋଜାଖୋଜି ଚାଲୁ, ଛୁଆ ମିଳିଯାଇପାରେ, ଏନେ କେସ୍ ଫେସ୍ ଦିଆହେଇନଥାଉ। ସେଥିପାଇଁ ରହିଯାଇଥିଲି ଟିକେ, ଖୋଜାଖୋଜି ଚାଲିଥିଲା। ମୁଁ ଏବେ ଚାହୁଁଛି ମୋର କିନ୍ତୁ ମୋ ଛୁଆ ଦରକାର, ମୁଁ ଛୁଆ ମୋର ମିଳିବା ଦରକାର, ଆଉ କିଛି ନାହିଁ।
ମୁଁ ତ ଆଜ୍ଞା ନଥିଲି ଘରେ। ମୁଁ ଥିବା ପିରିୟଡ଼ରେ, ଆସିବା ପିରିୟଡ଼ରେ ମୋତେ ବହୁ ଯାହା କହିବାରେ ମୁଁ ଏଠି ଜାଣିଲି। ଜାଣିବା ହେତୁ ମୁଇଁ ଆପଣଙ୍କୁ କହି କିଛି 5 ଜଣଙ୍କୁ ମୁଇଁ 5 ଜଣ ପଠେଇ ମୁଁ ଏମାନଙ୍କୁ ଡକେଇକିରି ଏଇ ସିଷ୍ଟମ୍ କରିଛି। ଆମର କିନ୍ତୁ ଛୁଆଟି ଯେମିତି ମିଳିବା ଦରକାର।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଆମର ଚାହୁଁଛୁ ଆପଣ ଯାହା କରିପାରିବେ ଆପଣ, ଆମେ ଆଉ କ'ଣ କରିପାରିବୁ।
ଅନୁଗୁଳରୁ ସୁଭାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।